ଦୀପାବଳିରେ ପିତୃପୁରୁଷଙ୍କୁ ପିଣ୍ଡଦାନ, କାର୍ତ୍ତିକ ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ବିଧି ରହିଛି। ଯେଉଁମାନେ ମହାଳୟାରେ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ଯେ ଶ୍ରାଦ୍ଧ ଦିଅନ୍ତି। ଏହି ବିଧି ମୁତାବକ ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ଅର୍ପଣ କରିଛନ୍ତି ଲୋକେ। କୁହାଯାଏ, ମଣିଷର ମୃତ୍ୟୁ ହୁଏ କିନ୍ତୁ ଆତ୍ମା ଅମର। ପିତୃଲୋକ ଅନ୍ଧାର ହୋଇଥିବାରୁ ତାଙ୍କୁ ସକାଳେ ପିଣ୍ଡଦାନ କରାଯାଏ ଏବଂ ସନ୍ଧ୍ୟାରେ ଆଲୋକ ଦେଖାଇ ବିଦାୟ ଦିଆଯାଏ। ମଣିଷ ଜୀବନ କାଳରେ ଯାହା କରିଥାଏ, ମୃତ୍ୟୁ ପରେ ମଧ୍ୟ ଆତ୍ମାରେ ଲିପିବଦ୍ଧ ହୋଇ ରୁହେ। ତେଣୁ ସେ ଆତ୍ମାକୁ ଶାନ୍ତିରେ ରଖିବା ପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ପ୍ରଦାନ କରାଯାଏ। କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରୁ ଆସି ଶ୍ରାଦ୍ଧ ଦେଇଛନ୍ତି ଲୋକେ।
ପୟା ଶ୍ରାଦ୍ଧ ଯେଉଁମାନେ ପିତୃଲୋକ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆବାହନ ହୁଅନ୍ତି ଏବଂ ଦୀପଦାନ ଶ୍ରାଦ୍ଧ ଦିନ ତାଙ୍କୁ ବିସର୍ଜନ କରାଯାଏ। ବିସର୍ଜନ ତ ଆମର ସମାପନ ପିତୃପୁରୁଷ।
ପିତୃଲୋକଙ୍କ ପାଇଁ ଆଜି ଶ୍ରାଦ୍ଧ ଅର୍ପଣ କରୁଛି। ଶ୍ୱଶୁରଙ୍କ, ବାପା ମା ସମସ୍ତଙ୍କ ପାଇଁ। ନାଇଁ, ପ୍ରତି ଏବେ 3 ବର୍ଷ ଖଣ୍ଡେ ହେଇଗଲାଣି ଶ୍ୱଶୁର ଯିବାର। ଆଉ ବାପା ଗଲା ମାନେ ବାଧ୍ୟ ହେଇକି ଆମେ ଯିବା କରିବା ଶ୍ରାଦ୍ଧ ନିୟମ।
ଏଇ ପୟା ଆମେ କାଳୀ ପୂଜାରେ ମହଳା ଶ୍ରାଦ୍ଧ ଆମେ ଯେଉଁଟା ମାନୁଛୁ ମହଳା ଶ୍ରାଦ୍ଧ ବୋଲି, ସବୁ ପିତୃ ପିତାଙ୍କର ସମସ୍ତଙ୍କର ଲକ୍ଷ୍ୟ ଥାଏ ମୋ ପୁଅ କି ମୋ ଝିଅ ସେମାନେ କିଛି ଶ୍ରାଦ୍ଧ ଦେବା ପାଇଁ।